ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି। କିଛି ସମୟ ପରେ ରାଜ୍ୟସଭାରେ ଆରମ୍ଭ ହେବ ଆଲୋଚନା। 2 ଦିନ ଧରି ହେବ ବିତର୍କ। ବକ୍ତବ୍ୟ ରଖିବେ ବିଭିନ୍ନ ଦଳର ନେତା। ପୂର୍ବରୁ ଲୋକସଭାରେ 2 ଦିନ ଧରି ହୋଇଥିଲା ଆଲୋଚନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବନ ବିଭାଗ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ସମସ୍ତେ। ହାତୀଦାନ୍ତ ଜବତ ଘଟଣାର ତଦନ୍ତ ପାଇଁ ଯାଉଥିବା ବେଳେ ହେଲା ଆକ୍ରମଣ। 4 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଶୀତଲହରୀ କବଳରେ ସାରା ରାଜ୍ୟ। ମୟୂରଭଞ୍ଜ ଶିମିଳିପାଳ ଅଞ୍ଚଳରେ ପାରଦ 1 ଡିଗ୍ରୀକୁ ଖସିଥିବା ସୂଚନା। ଶୀତ କାକରରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। 11 ସହରର ତାପମାତ୍ରା 10 ଡିଗ୍ରୀ ସେଣ୍ଟିଗ୍ରେଡ୍ ତଳେ। ଗଞ୍ଜାମ ଜିଲ୍ଲା ଧରାକୋଟ କୁସରାବ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 5 ଏକର ଧାନ। ବିଲରୁ ଅମଳ ପରେ ଗଦା କରି ରଖିଥିଲେ ଚାଷୀ। ରାତିରେ କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ବର୍ଷକ ଯାକର ପରିଶ୍ରମ ଭସ୍ମ। ପ୍ରଖ୍ୟାତ ତବଲାବାଦକ ଜାକିର ହୁସେନଙ୍କ ପରଲୋକ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଦେହାନ୍ତ। ସ୍ପଷ୍ଟ କଲେ ପରିବାର ଲୋକେ। 73 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ନବୀନ ପଟ୍ଟନାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଏକ ମାସ ଯାଏଁ ବାପଘରେ ରହିବେ ମହାଲକ୍ଷ୍ମୀ। ମାଙ୍କ ହାତର ସ୍ୱାଦିଷ୍ଟ ରନ୍ଧା ଖାଇବେ ମହାପ୍ରଭୁ।